ଓଡ଼ିଶା ଆସିଲା ପରେ ମୁଁ ଗୁଡ଼ାଏ ଓଡ଼ିଆ ଫିଲ୍ମ ବି ଦେଖିଛି, କିନ୍ତୁ ମୋ ଜାଣିବାରେ ଯେତେ ଟେକ୍ନିକାଲି ସାଉଣ୍ଡ ଏ ଫିଲ୍ମ କରାହେଇଛି, ଏତେ ଭଲ ଫିଲ୍ମ ବି ମୁଁ ଏତେ ମାନେ ନ୍ୟାସନାଲ ଲେଭେଲ, ବଲିଉଡ ଲେଭେଲର ଫିଲ୍ମ ତ ତାଠାରୁ ବେଶୀ ଭଲ ଫିଲ୍ମ ଏମାନେ କରିଛନ୍ତି। I am complimenting both the producer, director and all the actors. Manoj ବାବୁ ବହୁତ ଭଲ କାମ କରିଛନ୍ତି। ମନୋଜ ବାବୁ, ଅତୁଲ ଅଗ୍ନିହୋତ୍ରୀ ସବୁ। ଏଟା crime. Can I start? ଏ କେସଟା ଯୋଉ ଏ ଯୋଉ ଫିଲ୍ମ ହେଇଛି, ଯୋଉ ଆମେ ଦେଖୁଛୁ ପାଟନାଗଡ଼ ବମ୍ ବ୍ଲାଷ୍ଟ କୁ ଆଡାପ୍ଟ କରିଛନ୍ତି, ମାନେ ତାଙ୍କର ଫିଲ୍ମୀକରଣ କରିଛନ୍ତି। ଏ କେସଟା ବହୁତ ଡିଫିକଲ୍ଟ କେସ୍ ଥିଲା ଓଡ଼ିଶା ପୁଲିସ ପାଇଁ, ଆମେ ଜାଣିଛୁ। ମୋ କ୍ୟାରିୟରରେ ବି ମୁଁ ଗୁଡ଼ାଏ କେସ୍ ଦେଖିଛି, ଏଟା I would say that this would be the most difficult case. କିନ୍ତୁ ଆମର ଟିମ୍ ବହୁତ ଭଲ କାମ କରିଥିଲେ ଆଣ୍ଡ I M happy କି ଆମର କାମକୁ ଏ ସିନେମା ଜରିଆରେ ପ୍ରଶଂସା କରାହେଇଛି। ମୁଁ ଦେଖୁଛି ଲୋକମାନେ ଯୋଉ ଦେଖିଛନ୍ତି ବି, ସେମାନେ ବି ଆଜି ତାଙ୍କର ଯେତେ ପରିଶ୍ରମ ପୁଲିସ କରୁଛି, ଯେତେ ଫୋରେନ୍ସିକ୍ ଆମେ ୟୁଜ୍ କରୁଛୁ ସିଷ୍ଟମ ଗୁଡ଼ା, ଯୋଉଟା ବହୁତ ଟାଇମରେ ଲୋକଙ୍କୁ ଜଣା ପଡ଼େ ନାହିଁ। ଲୋକଙ୍କୁ କେବଳ ଉପର ଉପର ଜିନିଷ ଦେଖା ପଡ଼େ, ଭିତରେ କେତେ ପରିଶ୍ରମ ହେଉଛି, କେତେ ଲୋକ କାମ କରୁଛନ୍ତି, କେତେ ଟିମ୍ କାମ କରୁଛି, ସେଟା ଜଣା ପଡ଼େ ନାହିଁ। ତ ମୁଁ I M happy କି ଆମର ଗୋଟେ କାମକୁ ଏମାନେ ପ୍ରଶଂସା ଗୋଟେ ପ୍ରକାର ହେଇଛି। ଓଡ଼ିଶା ଆସିଲା ପରେ ମୁଁ ଗୁଡ଼ାଏ ଓଡ଼ିଆ ଫିଲ୍ମ ବି ଦେଖିଛି, କିନ୍ତୁ ମୋ ଜାଣିବାରେ ଯେତେ ଟେକ୍ନିକାଲି ସାଉଣ୍ଡ ଏ ଫିଲ୍ମ କରାହେଇଛି, ଏତେ ଭଲ ଫିଲ୍ମ ବି ମୁଁ ଏତେ ମାନେ ନ୍ୟାସନାଲ ଲେଭେଲ, ବଲିଉଡ ଲେଭେଲର ଫିଲ୍ମ ତ ତାଠାରୁ ବେଶୀ ଭଲ ଫିଲ୍ମ ଏମାନେ କରିଛନ୍ତି। I am complimenting both the producer, director and all the actors. Manoj ବାବୁ ବହୁତ ଭଲ କାମ କରିଛନ୍ତି। ମନୋଜ ବାବୁ, ଅତୁଲ ଅଗ୍ନିହୋତ୍ରୀ ସବୁ ଭଲ କାମ କରିଛନ୍ତି।
ସାର୍, ଫିଲ୍ମରେ ଆପଣଙ୍କର କହିବାର ଶୈଳୀ, କାମ କରିବାର ଶୈଳୀକୁ କେତେ ପରିମାଣରେ ଦେଖାହେଇଛି?
ସେ ଅତୁଲ ଏ ଯୋଉ ଅତୁଲ କୁଲକର୍ଣ୍ଣି ମତେ ଭେଟିଥିଲେ, ସେତେବେଳେ ମୋ ନିଶ ଟିକେ ବଡ଼ ଥିଲା, ତ ମୁଁ ଏମିତି ଏମିତି ସବୁବେଳେ କରୁଥିଲି। ତ ସେ ମତେ ଦେଖିକି କହିଲେ ମୁଁ ବି ଏମିତି ଏମିତି କରିବି। ତ ମୁଁ ଦେଖିଲି ସେ ମାନେ
ଭଏସ ଓଭର ଜଣେ ଓଡିଆ ଭାଇ ଦେଇଛନ୍ତି।
ସେ I don't know, maybe somebody else, I think it is his voice only.
ବଢିଆ ଦେଇଛନ୍ତି ଆପଣଙ୍କ ଭଏସ ଓଭର।
ତାଙ୍କର ଭଏସ୍ ଅଛି, ସେ ଯୋଉ କହିପାରେ।
କଥା, ଆମେ ସବୁବେଳେ ସିନେମାରେ କିଛି ନା କିଛି ଶିଖିବାକୁ ପାଉ। ଏଇ ସିନେମା ବହୁତ ଯୁବପିଢି ମାନେ ଦେଖିଛନ୍ତି, ଏଥିରେ ସଚେତନତା ପାଇବେ ନା ପ୍ରେରଣା ଯୋଗେଇବ?
ମୁଁ ଦିଟା କଥା କହିବି। କ୍ରାଇମ୍, ଏଜ୍ ଡିଜି ସାର୍ କହିଲେ, କ୍ରାଇମ୍ ଡଜଣ୍ଟ ପେ। ଆପଣ ଯେତେ ସ୍ମାର୍ଟ ହେଲେ ବି, ଆକ୍ଚୁଆଲି ସେ ଯୋଉ ଆକ୍ୟୁଜ ଥିଲେ, ସେ କହିଲେ କି ମୁଁ ଜୀବନରେ କେବେ ଆଶା କରୁନଥିଲି ମୁଁ ଧରା ପଡ଼ିଯିବି, ଏତେ ସ୍ମାର୍ଟଲି ମୁଁ କାମ କରିଛି। କିନ୍ତୁ ଯେତେ ସ୍ମାର୍ଟଲି କଲେ ବି କିଛି ନା କିଛି ଥାଏ ପଛରେ। ଦୁଇ ଜିନିଷ ଗୋଟେ ଜାଣିବା ପାଇଁ ମୁଁ କହୁଛି ଆପଣଙ୍କୁ, ଆମେ ଗୋଟେ କେସ୍ ନେଉଛେ, ଯୋଉ କେସ୍ ବି ଆମକୁ ଦିଆଯିବ, ଆମେ ଏଭିଡେନ୍ସ ଦେଖି ଦେଖିକି ଯାଉଛୁ। ଲୋକ କ'ଣ କହୁଛନ୍ତି, ପବ୍ଲିକ କ'ଣ କହୁଛି, ମିଡିଆ କ'ଣ କହୁଛି, ସେଥିରେ ଆମେ ଆଉ ଯାଇପାରିବୁନି। ଯୋଉ ଏଭିଡେନ୍ସ ଆସିବ ସେ ଅନୁସାରେ ରେଜଲ୍ଟ ବାହାରିବ। ଏ କେସରେ ଯେ ଏଭିଡେନ୍ସ ଥିଲା ସେ ଅନୁସାରେ ଲୋକ ଧରା ପଡ଼ିଛି। Thank you so much, thank you.